ଆସ ଗୋ ବଉଳେ ଯିବା, ଯାଇ ଜୁହି ଫୁଲ ତୋଳି ଆଣିବା ବଉଳେ ଗୋ। ଲମ୍ବାଇ ଗୁନ୍ଥିବା ମାଳ ସଜାଇ ସାଜିବେ କୃଷ୍ଣ ଗଳାର ବଉଳେ ଗୋ। ସେ ତ ଦିଶିବେ କେଡ଼େ ସୁନ୍ଦର ବଉଳେ ଗୋ। ସୁନ୍ଦର ବଉଳେ
ମାଉସୀ, ଗୋଟେ ଗୀତ।
ଯିବା, ଯାଇ ତୋଳି ଆଣିବା ବଉଳେ ଗୋ। ଲମ୍ବାଇ ଗୁନ୍ଥିବା ମାଳ ସଜାଇ ସାଜିବା କୃଷ୍ଣ ଗଳାର ବଉଳେ ଗୋ। ଆସ ଗୋ ବଉଳେ ଯିବା, ଯାଇ ଜୁହି ଫୁଲ ତୋଳି ଆଣିବା ବଉଳେ ଗୋ। ଲମ୍ବାଇ ଗୁନ୍ଥିବା ମାଳ ସଜାଇ ସାଜିବେ କୃଷ୍ଣ ଗଳାର ବଉଳେ ଗୋ। ସେ ତ ଦିଶିବେ କେଡ଼େ ସୁନ୍ଦର ବଉଳେ ଗୋ।
ଆଉ ଭଲ ତ ଲାଗୁଛି, ବଢ଼ିଆ ଲାଗୁଛି, ଛାଇ ହେଇଛି, ଭଲ ଉତ୍ସବ କରିଛନ୍ତି, ଭାରି ଶାନ୍ତି ଲାଗୁଛି। ରଜ ଏଠି ପାଳନ ହେଉଛି। ଆଉ ଆଗିଲା କାଳିଆ ରଜ ଛାଇ ଆହୁରି ଇଏ ଭଲ ହେଉଛି। ପିଲା ଛୁଆ ଯାହା କରୁଛନ୍ତି ଭାରି ବଢ଼ିଆ। ଦୋଳି ନଗେଇ, 200 ଦୋଳି ନଗେଇ ମନ ଇଚ୍ଛା କି ଖେଳୁଛନ୍ତି ନା ପଇସା ନେଉଛନ୍ତି ନା କ'ଣ କରୁଛନ୍ତି, ମାଗଣା ଫ୍ରି ସବୁ ଚାଲିଛି। ଆଉ ଆମକୁ ଖୁସି ଲାଗୁଛି। ଭୟ ଯିବାକୁ ଇଚ୍ଛା ହେଉନି। ମୁଁ ତ କହୁଛି ସକାଳ ଯାକେ ରହନ୍ତି। ଆଉ ମୁଁ ରାନ୍ଧୁଛି ହାତରେ, ମୋର ଯିବାକୁ ଇଚ୍ଛା ନାହିଁ। ମୁଁ ରାନ୍ଧି ବାଢ଼ି ଦେଇ, ବୁଢ଼ାକୁ ଖାଇବାକୁ ଦେଇ କରିଦେଇ, ତାଙ୍କ ପାଇଁ ଥୋଇ ଦେଇ ମୋର ମୁଁ କହି ପଛିକି ଆଉଛି ହାରି। ପୁଣି 5ଟା ବେଳକୁ ଯିବି। 5ଟା ବେଳକୁ ସକାଳ ପାଇଁ ଯିବା ପାଇଁ ଇଚ୍ଛା ହେଉନାହିଁ।
ପୁରୁଣା କାଳିଆ ରଜ ଅଛି କି ଆଉ?
ପୁରୁଣା କାଳିଆ ରଜ ନାହିଁ, ସେମିତି ନାହିଁ। ଘରେ ଘରେ ଦୋଳି ନାଗେଇ, ଆଉ ଘରେ ଘରେ ଦୋଳି ନାଗୁନାହିଁ। ଆଉ ପୋଡ଼ପିଠା ହୁଏ ଆଗେ ଘରେ ଘରେ, ଏବେ ସେମିତି ପୋଡ଼ପିଠା ନାହିଁ। କିଛି ଲୋକ ଯିଏ ପାଳନ କରିବାରେ କରୁଛନ୍ତି। ଆମେ ତ ପୋଡ଼ପିଠା କରଉନା ଆଗେ, ପୋଡ଼ପିଠା କରଉ, ପେଙ୍ଗା ଖେଳଉ, ଛୁଆ ବେଳୁ ବି ପେଙ୍ଗା ଖେଳଉ, ଦୋଳି ନଗାଉ, ଯାହା ଆଗରେ ଟଙ୍ଗାଉ, ଛିଣ୍ଡେଇକି ଆଣେ ବାଉଁଶ ଦୋଳି ଗାଡ଼ିଆ ପୋଖରୀ ମାନେ ଗଡ଼ନ୍ତିଆ ଦେଖିକି।
ଆସିକି ପିଲାଦିନ କଥା ମନେ ପଡୁଛି?
ଆପଣମାନେ ପୁଅମାନେ ପଚାରୁଛନ୍ତି, ପିଲାଦିନ କଥା କହୁଛୁ। ଆଉ କେତେ ପିଲାଦିନ କଥା ଅଛି, ଆଉ ସବୁ କ'ଣ କହିହେଉଛି?
ଆମ ଗାଁରେ ରଜ ହେଉଛି ଗୋଟେ ବଡ଼ ପର୍ବ। ଏଇ ରଜ ହେଉଛି ନୂଆ କୁଆଖାଇ ନଦୀ ପାଖରେ ବଣରେ ଏହି ରଜଟା ପାଳନ ହୁଏ। ଏଠି ଶହ ଶହ ଦୋଳି ଲାଗେ, ବହୁତ କୁଆଡ଼ୁ ଲୋକ ଆସିକି ଖେଳନ୍ତି, ନୃତ୍ୟ ହୁଏ, ସଙ୍ଗୀତ ବୋଲନ୍ତି। ରଜକୁ ଆମେ ଅପେକ୍ଷା କରିଥାଉ, ସାଙ୍ଗମାନେ ଆସି ସମସ୍ତେ ଦୋଳି ଖେଳିଥାଉ।
ବର୍ତ୍ତମାନ କହିଲେ ଏଇଟା 5 ବର୍ଷରୁ 6 ବର୍ଷ ହେଇଗଲାଣି ଏ ଆୟୋଜନ। ଆଉ ଏଠି କ'ଣ ସୁବିଧା ନା ପିଲାଙ୍କର ଖୁସି ମଜା, ଦୋଳି ଖେଳିବା, ମ୍ୟୁଜିକ୍ ଚେୟାର, ପୁରୁଣା ଆମର ଯେଉଁ ପୁରୁଣାର ସବୁ ପିଢ଼ି ମା' ମାନେ, ଯେଉଁ ଝିଅମାନେ ଶାଶୁଘରକୁ ଗଲାବେଳେ କାନ୍ଦୁଥିଲେ, ସେ କାନ୍ଦ ବୁଡ଼ିଗଲାଣି। କୁଞ୍ଚି, ଠିଆଁ ପୁଞ୍ଚି, ଯେଉଁ ପୁଚି ଖେଳ, ଏ ଯେଉଁ ସବୁ ପ୍ରକାର ଯେତେ ପୁରୁଣା ଜିନିଷ ସବୁ କିମ୍ବଦନ୍ତୀ ବୁଡ଼ି ଯାଇଛି, ଏଟାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏଇଟା ବହୁତ ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଏଇଟା ହେଉଛି ଭାଇଚାରାର ଉତ୍ସବ। ଏଠି ଭାଇଚାରାଟା ଆମେ ସବୁବେଳେ ରଖିବା ପାଇଁ ଚେଷ୍ଟା କରୁଛୁ, ଆଉ ଏମିତି ଜୀବନ ଥିବା ପର୍ଯ୍ୟନ୍ତ ଚେଷ୍ଟା ବି କରିବୁ। ବର୍ତ୍ତମାନ ଏଠି 400ରୁ 500 ଦୋଳି ଲାଗିଛି। ଆଗତ ବର୍ଷକୁ ଆମେ ଆହୁରି ଅଧିକ ଦୋଳି ଲଗାଇବା ପାଇଁ ଚେଷ୍ଟା କରିବୁ, ଆହୁରି ଇଏ କରିବୁ। କିନ୍ତୁ ଏତିକି ଗୋଟା ଖୁସିର କଥା କ'ଣ ନା, ଯେଉଁ ବାହାରୁ ଆସୁଛନ୍ତି ସବୁ ବୁଲିବା ପାଇଁ, ସେମାନଙ୍କର ଖୁସି। ଦ୍ୱିପହର ଟାଇମ୍ଟା ଆମର ଭୋଜନ ଟିକେ ବ୍ୟବସ୍ଥା ହେଇଛି, ସବୁ ପ୍ରକାର ମାନେ ପ୍ରୋଗ୍ରାମ, ଯେମିତି ଭୋଜନ କରିବେ, ଆସିଲା ପରେ ସନ୍ଧ୍ୟା 6ଟା ଯାଏ ଏଠି ପ୍ରୋଗ୍ରାମ ହେବ। ଏଠି ବହୁତ କିଛି ଇଏ କରିକି ଯିବେ ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଟା ସବୁ ଇଏ କରୁଛନ୍ତି। ଆଉ ଛୁଆଙ୍କ ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ଡ୍ୟାନ୍ସ ପ୍ଲସ୍ କୁଇଜ୍, ସବୁ ପ୍ରକାର ଇଏ ଅଛି। ଆଉ ପୁରୁଣା ଯେଉଁଗୁଡ଼ା ସବୁ ପୁରୁଣା ଜିନିଷ ସବୁ ବୁଡ଼ି ଯାଇଛି ସଂସ୍କୃତି।
ଆସ ଆସ।